ବାବୁ ଏଥର ସମ୍ବଲପୁରରୁ ହାରିଲେ, ସମ୍ପାଦକ ପଦବୀରୁ ବିଦାୟ ନେଲେ। ଯାଜପୁରରେ ମଧ୍ୟ ତାଙ୍କର ସେମିତି ଆଉ ଗୁରୁତ୍ୱ ନାହିଁ। କିନ୍ତୁ ଏମିତି ତାଙ୍କର କ'ଣ ବ୍ୟସ୍ତତା ରହିଲା, ସିଏ ବାଧ୍ୟ ହେଇକି ଇସ୍ତଫା ଦେଲେ। ଯେତେବେଳେ ବବି ଦାସ ଓସିଏ ସଭାପତି ଭାବରେ ଦାୟିତ୍ୱ ନେଇଥିଲେ, ଏତେ ଚିକଣିଆ କଥା ମାରିକି, ଠାସୁକୁ ମାରିକି ବଢ଼େଇ କହିଥିଲେ, ପୁରା ଯାଜପୁରିଆ ଷ୍ଟାଇଲ ପୁରା ବ୍ୟବହାର କରିଦେଇଥିଲେ। ସୁଧାଂଶୁ ଆଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ବଡ଼ ଖବର। ନିଜକୁ ଅଧିକ ବଡ଼ କ୍ଷମତାଶାଳୀ ନେତା ବୋଲାଉଥିବା ବବି ଦାସଙ୍କର ଗୋଟେ ପରେ ଗୋଟେ ପତ୍ତା କାଟୁଛନ୍ତି ମୋହନ ମାଝୀ ସରକାର। ଆପଣ ଜାଣିଥିବେ, ଯୋଉ ବବି ଦାସଙ୍କ ବିରୁଦ୍ଧରେ ଓସିଏ ସଭାପତି ନିର୍ବାଚନରେ କେହି ତାଙ୍କ ବିରୋଧରେ ପ୍ରାର୍ଥୀ ଭାବରେ ମଧ୍ୟ ଛିଡ଼ା ହେବା ପାଇଁ ଭୟ କରିଥିଲେ, କାହିଁକି ନା କ୍ଷମତା କେନ୍ଦ୍ରର ସବୁଠୁ ମୋଷ୍ଟ ପାୱାରଫୁଲ ପର୍ସନ ଥିଲେ ପ୍ରଣବ ପ୍ରକାଶ ଦାସ, ଯାହାଙ୍କ ଘର ହେଉଛି ଯାଜପୁର, ଆଉ ସେ ଯାଜପୁରର ବିଧାୟକ ଥିଲେ। ଆଉ ବିଜେଡ଼ିରେ ତାଙ୍କର ମଧ୍ୟ ବଡ଼ ଗୁରୁ ଦାୟିତ୍ୱ ଥିଲା। ଯେତିକି ନୁହେଁ, ତାଙ୍କଠୁ ସେ ଅଧିକ ବ୍ୟବହାର କରିକି ବଡ଼ ନେତା, ବଡ଼ କ୍ଷମତାଶାଳୀ ନେତା ଭାବରେ ନିଜକୁ ମଧ୍ୟ ତିଆରି କରିଥିଲେ, ଯୋଉଥିପାଇଁ ଓସିଏରେ ତାଙ୍କୁ ସଭାପତି ପଦ ମଧ୍ୟ ଦେଇଥିଲେ ନବୀନ ବାବୁ। ଆଜି ବବି ଦାସ ଓସିଏ ସଭାପତି ପଦରୁ ଇସ୍ତଫା ଦେଉଛନ୍ତି, ଆଉ ସେ କହୁଛନ୍ତି, ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ଇସ୍ତଫା ଦେଲି। ବାବୁ ଏଥର ସମ୍ବଲପୁରରୁ ହାରିଲେ, ସମ୍ପାଦକ ପଦବୀରୁ ବିଦାୟ ନେଲେ। ଯାଜପୁରରେ ମଧ୍ୟ ତାଙ୍କର ସେମିତି ଆଉ ଗୁରୁତ୍ୱ ନାହିଁ। କିନ୍ତୁ ଏମିତି ତାଙ୍କର କ'ଣ ବ୍ୟସ୍ତତା ରହିଲା, ସିଏ ବାଧ୍ୟ ହେଇକି ଇସ୍ତଫା ଦେଲେ। ଯେତେବେଳେ ବବି ଦାସ ଓସିଏ ସଭାପତି ଭାବରେ ଦାୟିତ୍ୱ ନେଇଥିଲେ, ଏତେ ଚିକଣିଆ କଥା ମାରିକି, ଠାସୁକୁ ମାରିକି ବଢ଼େଇ କହିଥିଲେ, ପୁରା ଯାଜପୁରିଆ ଷ୍ଟାଇଲ ପୁରା ବ୍ୟବହାର କରିଦେଇଥିଲେ, ଯୋଉଥିପାଇଁ କି ଯାଜପୁର ଜିଲ୍ଲା ମଧ୍ୟ ଏଇଭଳି ମିଛ କଥାକୁ ନେଇକି ପୂର୍ବରୁ ବଦନାମ ଥିଲା, ଏବେ ମଧ୍ୟ ବଦନାମ ହେଉଛି, ଯୋଉଥିପାଇଁ କି ଆମେମାନେ ମଧ୍ୟ ବେଳେବେଳେ ବଦନାମ ହେବା ପାଇଁ ପଛଉଛୁ। ଦର୍ଶକ ବନ୍ଧୁ, ଯେତେବେଳେ ବବି ଦାସ ଦାୟିତ୍ୱ ନେଲେ, ଲୋକମାନେ ଭାବୁଥିଲେ ଯୁବପିଢ଼ିଙ୍କ ଭିତରେ ବବି ଦାସ କିଛି ଭଲ କାମ କରିକି ଦେଖେଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା କ୍ରିକେଟ ଟିମ୍ର ସେଭଳି ଯାହା ଚିତ୍ର ଥିଲା, ଯାହା ଅବସ୍ଥା ଥିଲା, ତାଠୁ ଆହୁରି ଅଧିକ ଖରାପ ହେଇଗଲା। ଜଣେ ହେଲେ ଭଲ କୋଚକୁ ମଧ୍ୟ ଆଣିକି ଓଡ଼ିଶା ଖେଳାଳିଙ୍କ ପାଇଁ ମଧ୍ୟ ରଖିପାରିଲେ ନାହିଁ। ରଣଜୀ ଟ୍ରଫିରେ ଓଡ଼ିଶାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡୁଛି। ଏହାରି ଭିତରେ ଭାରତ ସହିତ ଅନ୍ୟ କୌଣସି ମ୍ୟାଚ୍ ମଧ୍ୟ ଆଣିକି ସେ କହିପାରିଲେ ନାହିଁ। ଆଉ ଯୋଉ କଥା କହିଥିଲେ, ତାର 1% ବି ମଧ୍ୟ କାମ କରିପାରିଲେ ନାହିଁ, ଯୋଉଥିପାଇଁ କି ବବି ଦାସଙ୍କ ଉପରେ ପୁରା ଓସିଏ ଟିମ୍, ଯୋଉ ମ୍ୟାନେଜମେଣ୍ଟ ଟିମ୍ ଅଛି ବା ଗଭର୍ଣ୍ଣିଂ ବଡି ଟିମ୍ ଅଛି, ସମସ୍ତେ ଖପା ହଉଥିଲେ। ବିସିସିଆଇ ମଧ୍ୟ ଓସିଏ ଉପରେ ଅନେକ ଅଙ୍କୁଶ ମଧ୍ୟ ଲଗାଇଲା, ଯୋଉଥିପାଇଁ କି ବବି ଦାସ ଆଜି ଓସିଏ ପଦରୁ ବିଦା ହେଇଛନ୍ତି। କିନ୍ତୁ କହୁଛନ୍ତି କଣ ନା, ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ଇସ୍ତଫା ଦଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଓସିଏ ବା ବାରବାଟୀ ଷ୍ଟାଡିୟମକୁ ନେଇକି ଓଡ଼ିଶା କ୍ରିକେଟ ଜଗତରେ ଏକ ଚର୍ଚ୍ଚା ମଧ୍ୟ ରହିଛି, ଯୋଉ ବାରବାଟୀ ଷ୍ଟାଡିୟମରେ ପୂର୍ବରୁ ଲଗାତାର ବର୍ଷ ଭିତରେ ମଧ୍ୟ ଗୋଟେ ଗୋଟେ ମ୍ୟାଚ୍ ହଉଥିଲା, ଜାତୀୟ ଆନ୍ତର୍ଜାତୀୟ ମ୍ୟାଚ୍ ହେଇପାରୁଥିଲା, ଆଜି ସିଏ ମଧ୍ୟ ଦେଖିବା ପାଇଁ ମିଳୁନି। ଓଲଟା କ'ଣ ପ୍ଲାନ୍ କରାଗଲା ନା, ନିର୍ବାଚନ ପୂର୍ବରୁ ପାଣ୍ଡିଆନ, ବବି ଦାସ, ଶୋଭେନ ମହାନ୍ତି ସବୁ ମିଶିକି ପ୍ଲାନ୍ କଲେ, ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିଦବା, ଭାଙ୍ଗି ଦେଇକି 2 3 4 ହଜାର କୋଟି ଟଙ୍କା ଆଣିକି ନୂଆ ଷ୍ଟାଡିୟମ ବନେଇବା। ଆଉ ଏହାକୁ ମଧ୍ୟ ଭଗବାନ ସହିଲେନି, ଏ ସରକାର ତାକୁ ଉପାଡ଼ିକି ଫିଙ୍ଗିଦେଲେ, ଏ ଷ୍ଟାଡିୟମଟି ବଞ୍ଚିଗଲା। କିନ୍ତୁ ଏବେ ସେ ଷ୍ଟାଡିୟମରେ ପୂର୍ବରୁ ଯୋଉମାନେ ଥିଲେ ଦାୟିତ୍ୱରେ, ସେଠି ବାହାଘର କରିକି ଟଙ୍କା ଆଦାୟ କରୁଛନ୍ତି। ବାରବାଟୀ ଷ୍ଟାଡିୟମରେ କମ ଖେଳ ହଉଛି, ଅଧିକ ବାହାଘର ମଣ୍ଡପ ହଉଛି, ଖାଇବା ପିଇବା ଚାଲିଛି, ମଦ ପିଇକି ବୋତଲ ଗଡୁଛି। ଆଜି ସେଇଭଳି ସ୍ଥିତିରେ ବବି ଦାସ ଆଜି ଇସ୍ତଫା ଦେଇଛନ୍ତି। ରାଜ୍ୟରେ କ୍ରିକେଟକୁ ବା କ୍ରୀଡ଼ା ଜଗତକୁ ସବୁଠୁ ପଛ ନେଇଥିବା ଏ ବ୍ୟକ୍ତି ଲାଷ୍ଟ ଗୋଟେ ବର୍ଷ ଭିତରେ ଅଧିକ ଖରାପ କରିଛନ୍ତି। ଆଜି କହୁଛନ୍ତି କଣ ନା, ମୁଁ ଇସ୍ତଫା ଦେଇଛି। ନିହାତି ଜଣେ ଭଲ ଲୋକକୁ, ଯୋଉମାନଙ୍କ କ୍ରିକେଟରେ ଜ୍ଞାନ ଅଛି, ଯେ କ୍ରିକେଟର ବିଶେଷ କରି ଓଡ଼ିଶା ରଣଜୀ ଟିମ୍ର ଭାଗ୍ୟ କୋଉଠି, ରଣଜୀ ଟିମ୍କୁ କାହିଁକି କେହି ଖାତିର କରୁନି, ଝାଡ଼ଖଣ୍ଡ ଟିମ୍ ଆମ ଟିମ୍କୁ ହରେଇ ଦଉଛି, ଆମ ଟିମ୍ ଦିଲ୍ଲୀ, ବମ୍ବେ, କର୍ଣ୍ଣାଟକ ସହିତ ଖେଳିବା ପୂର୍ବରୁ ଡରିକି ଛାନିଆ ହଉଛନ୍ତି ଖେଳାଳିମାନେ। ଏଥିପାଇଁ ବବି ଦାସ କେବେ କିଛି ଆକ୍ସନ ପ୍ଲାନ୍ ନେଇଛନ୍ତି କି? ଯେତିକି ଦିନ ସଭାପତି ଦାୟିତ୍ୱରେ ରହିଲେ, ଯେତେବେଳେ ତାଙ୍କର ମ୍ୟାନେଜିଂ ବା ଗଭର୍ଣ୍ଣିଂ ବଡି ମିଟିଂ ହୁଏ, ବାବୁ ଯାଆନ୍ତି କି? ତାହେଲେ କାହିଁକି ଏ ପଦବୀ ଧରିଥିଲେ? ଯାଇଥିଲେ ଓସିଏ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଲାଭଜନକ ପଦବୀକୁ ମାଡ଼ି ବସିଲେ, ବିସିସିଆଇରେ ଦବଦବା ହବ, ବଡ଼ ବଡ଼ ଖେଳାଳିମାନଙ୍କ ସହିତ ଫଟୋ ଉଠାଇବା ପାଇଁ ସୁବିଧା ହବ। ଆଉ ମନ ଭରି ଯୋଉ ପ୍ଲାନ୍ କରିଥିଲେ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିକି 3-4 ହଜାର କୋଟି ହଡପ କରିବା ପାଇଁ ଓବିସିସି ମାଧ୍ୟମରେ, ତାକୁ ମଧ୍ୟ ଭଣ୍ଡୁର କରିଦେଲେ ଭଗବାନ ଜଗନ୍ନାଥ, ଯୋଉଥିପାଇଁ କି ଏମାନେ ସରକାରରୁ ଚାଲିଗଲେ। ନିହାତି ଏଭଳି ଜଣେ ଅଯୋଗ୍ୟ ବ୍ୟକ୍ତି ତୁରନ୍ତ ବିଦା ହେବା। ଏଭଳି ଜଣେ ବ୍ୟକ୍ତି ଯାହାଙ୍କର କୌଣସି ଜ୍ଞାନ ନାହିଁ କ୍ରିକେଟ ବିଷୟରେ, ଏଭଳି ଲୋକଙ୍କୁ ଯେତିକି ଦିନ ଦାୟିତ୍ୱ ଦିଆଗଲା, ନବୀନ ପଟ୍ଟନାୟକ ଠିକ ସେ ଜାଣିପାରୁନାହାନ୍ତି, ଖାଲି ସାଇରି ମାରିଥିବେ କିମ୍ବା କାହାକୁ କହିଦେଇଥିବେ, ତୁରନ୍ତ ଇସ୍ତଫା ଦେବା ଆବଶ୍ୟକତା ଥିଲା। ଯାହା ହଉ, ବ୍ୟକ୍ତିଗତ କାରଣ କୁହନ୍ତୁ ପଛକ, ନିଜକୁ ଅଯୋଗ୍ୟପଣ ପାଇଁ ଆଜି ଇସ୍ତଫା ପ୍ରଦାନ କରିଛନ୍ତି। ଆମେ ମଧ୍ୟ ଚାହୁଁଛୁ, ନୂଆ ସରକାରଙ୍କୁ ଅନୁରୋଧ କରୁ, ଜଣେ କ୍ରିକେଟ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଯୋଉ ଭାବେ ବସୁଛନ୍ତି ବା ବସିବେ, ତାଙ୍କର ମଧ୍ୟ ଏସବୁ ପ୍ରତି ଧ୍ୟାନ ଥିବା ଦରକାର, ଜ୍ଞାନ ଥିବା ଦରକାର ଏବଂ ଓଡ଼ିଶା କ୍ରିକେଟକୁ ଆଗକୁ ନେବା ଭଳି ସେ ଦକ୍ଷତା ମଧ୍ୟ ଦରକାର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର। ଯଦି ଆପଣଙ୍କୁ ଫୋକସ୍ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ଫେସବୁକରେ ଫଲୋ କରନ୍ତୁ। ନମସ୍କାର।